ହାଇ ଫ୍ରେଣ୍ଡସ୍, IBPS ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର, ଯେଉଁଟାକି ବ୍ୟାଙ୍କିଂ ଆପଣଙ୍କର Institute of Banking Personnel Selection ଦ୍ୱାରା ଆପଣଙ୍କର ରହୁଛି। ତ ଏଇଟା ରହିବ ଆପଣଙ୍କର CPO, CRP, PO, MT ପାଇଁ ଆପଣଙ୍କର ରହୁଛି। Commercial recruitment process, recruitment for probationary officer, management trainee ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ଭ୍ୟାକେନ୍ସି 2026-27ର ରହୁଛି। ଏଟାର ୱେବସାଇଟ୍ ରହିବ ଆପଣଙ୍କର www.ibps.inରେ ଯାଇକି ଭିଜିଟ୍ କରିକି ଡାଉନଲୋଡ଼୍ କରିପାରିବେ। ନଚେତ୍ ଟେଲିଗ୍ରାମରେ ଆପଣଙ୍କୁ PDF page provide କରିଦେବି, ସେଠରୁ ବି ଆପଣ ଡାଉନଲୋଡ଼୍ କରିକି ଆବେଦନ କରିପାରିବେ ତା ଆଗରୁ ରିଡ୍ ଆଉଟ୍ କରିକି। ତ ଏହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଟାକି ଆପଣଙ୍କର କ'ଣ ରହିବ, ଏକ୍ଜାମିନେସନ୍ ଡିଟେଲ୍ସ କ'ଣ ରହିଛି, କେଉଁ କେଉଁ ବ୍ୟାଙ୍କକୁ ନେଇକି ଆପଣଙ୍କର ଭେକେନ୍ସି ରହିଛି, କେତେ ଗୁଡ଼ିଏ ଭେକେନ୍ସି ରହୁଛି, ଆପଣଙ୍କର ଏକ୍ଜାମ୍ ଡିଟେଲ୍ସ କ'ଣ, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହୁଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫାର୍ଷ୍ଟ ରହିବ the online examination preliminary and main exam ରହିବ ଆପଣଙ୍କର ଦୁଇଟି ଏକ୍ଜାମ୍। ଇମ୍ପୋର୍ଟାନ୍ସ ଡେଟ୍ ଜାଣିବା, ଯେଉଁଟାକି ଆପଣଙ୍କର ଫୁଲ୍ ଡେଟ୍ ଦିଆଯାଇଛି, କେବେ କ'ଣ ଏକ୍ଜାମିନେସନ୍ ରହୁଛି। ଫାର୍ଷ୍ଟ ଦେଖିବା ଅନଲାଇନ୍ ରେଜିଷ୍ଟ୍ରେସନ୍, ଏଡ଼ିଟିଂ, ମଡ଼ିଫାଏ ଦେଇଛି ଆପଣଙ୍କର 1 ଜୁଲାଇ 25ରୁ 21 ଜୁଲାଇ 25 ଯାଏ ଆପଣଙ୍କର ରହୁଛି। ପେମେଣ୍ଟ ଆପ୍ଲିକେସନ୍ ଫି 1 ଜୁଲାଇ 25ରୁ 21 ଜୁଲାଇ 25 ଯାଏ ଆପଣଙ୍କର ରହୁଛି। Conduct of pre exam training ପାଇଁ ଅଗଷ୍ଟ 25 ରହୁଛି। ଡାଉନଲୋଡ଼ କଲ୍ ଲେଟର୍ ଅଗଷ୍ଟରେ ରହିବ। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ଆପଣଙ୍କର ଅଗଷ୍ଟ 25ରେ ରହିବ। ରେଜଲ୍ଟ ଆପଣଙ୍କର ସେପ୍ଟେମ୍ବର 25ରେ ବାହାରିବ। ଡାଉନଲୋଡ଼ କଲ୍ ଲେଟର୍ ଆପଣଙ୍କର ମେନ୍ ପାଇଁ ସେପ୍ଟେମ୍ବର ଅକ୍ଟୋବରରେ ରହୁଛି। ଅନଲାଇନ୍ ଏକ୍ଜାମିନେସନ୍ ମେନ୍ ଅକ୍ଟୋବର ମାସରେ ରହୁଛି। ଡିକ୍ଲେୟାର ଅଫ୍ ରେଜଲ୍ଟ ଆପଣଙ୍କର ନଭେମ୍ବର 25ରେ ରହୁଛି। ପର୍ସନାଲିଟି ଟେଷ୍ଟ ଆପଣଙ୍କର ନଭେମ୍ବର ଡିସେମ୍ବରରେ ହେବ। ସେଭଳି କଣ୍ଡକ୍ଟ ଅଫ୍ ଇଣ୍ଟରଭ୍ୟୁ ଡିସେମ୍ବର ଜାନୁଆରୀ 2026ରେ ରହୁଛି। ସେଭଳି ପ୍ରୋଭିଜନାଲ୍ ଆଲଟମେଣ୍ଟ ଆପଣଙ୍କର ଜାନୁଆରୀ ଟୁ ଫେବୃଆରୀ। ଆପଣଙ୍କର ଦେଖିପାରିବେ, ଟୋଟାଲ୍ ଆପଣଙ୍କର ଏକ୍ଜାମ୍ରୁ ନେଇକି ଆପଣଙ୍କର ଆଲଟମେଣ୍ଟ ଲେଟର୍ ଯାଏ ପୁରା ଫୁଲ୍ ଡିଟେଲ୍ସ ଦେଇଛି। ଆପଣ ଚାରି ପାଞ୍ଚ ଯେମିତିକି ପୁରା ଆପଣଙ୍କର ରହୁଛି 6-7 ମାସରେ ଆପଣଙ୍କର ପୁରା ଫୁଲ୍ କମ୍ପ୍ଲିଟ୍ ମଧ୍ୟ ହେଇଯିବ ଏକ୍ଜାମିନେସନ୍ଟି। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ବି ବେଶୀ ଦିନ ନାହିଁ କି ମାନେ ଗୋଟେ ବର୍ଷ ଲଗେଇବ। ତ ଏଇଭଳିଆ ରିକ୍ୱାରମେଣ୍ଟ ସବୁଗୁଡ଼ାରେ ଆପଣଙ୍କର ଟାଇମ୍ ଦେବା କଥା, କେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ, କେବେ ଆପଣଙ୍କର ଏକ୍ଜାମ୍ ଗୁଡ଼ିଏ କଣ୍ଡକ୍ଟ ହେବ, ଏଇଭଳିଆ ରିକ୍ୱାରମେଣ୍ଟରେ ଆପଣଙ୍କୁ କରିବା କଥା। ତ ଏଇଟା ଭଲ ଆପଣଙ୍କର ଫୁଲ୍ ଡିଟେଲ୍ସ ଦେଇଦେଇଛି। ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କ ପାଇଁ ମାନେ ପ୍ରିପାରେସନ୍ ପାଇଁ କୌଣସି ବି ଅସୁବିଧା ରହିବ ନାହିଁ। ତ ସେ ଥିଲା ଆପଣଙ୍କର। ଦେଖିବା ସେକେଣ୍ଡରେ ପାର୍ଟିକୁଲାର ବ୍ୟାଙ୍କ, ଆପଣଙ୍କର କେଉଁ କେଉଁ ବ୍ୟାଙ୍କକୁ ନେଇକି ଆପଣଙ୍କର ରହୁଛି। ଫାର୍ଷ୍ଟ ରହିଲା ବ୍ୟାଙ୍କ ଅଫ୍ ବରୋଦା, ସେକେଣ୍ଡ ରହିଲା ବ୍ୟାଙ୍କ of India, ବ୍ୟାଙ୍କ of Maharashtra, Canara ବ୍ୟାଙ୍କ, central ବ୍ୟାଙ୍କ of India, Indian ବ୍ୟାଙ୍କ, Punjab national ବ୍ୟାଙ୍କ, Punjab and Sind ବ୍ୟାଙ୍କ, UCO ବ୍ୟାଙ୍କ, union ବ୍ୟାଙ୍କ of India ଆପଣଙ୍କର ରହୁଛି। ସେଭଳିଆ ପୋଷ୍ଟ PO and MT ଆପଣଙ୍କର ରହୁଛି 48,480ରୁ ନେଇକି ଆପଣଙ୍କର 85,920 ଆପଣଙ୍କର ସାଲେରୀ ରହିବ, ଯେଉଁଟାକି ଅଦର ଆଲାଉନ୍ସ ଆପଣଙ୍କର ମିଶିକି। ଦେନ୍ ସେଇଭଳିଆ ଆପଣଙ୍କର ଏଜ୍ ଦେଖିବା, 20ରୁ 30 ବର୍ଷ ଦିଆଯାଇଛି, 2/7/95ରୁ 1 ଜୁଲାଇ 2007 ରହୁଛି। ସେଗୁଡ଼ା ରିଲାକ୍ସେସନ୍ ଆପଣଙ୍କର ରହିବ, SC ST ପାଇଁ 5 ବର୍ଷ, OBC non creamy layer ପାଇଁ 3 ବର୍ଷ ଆପଣଙ୍କର ରିଲାକ୍ସେସନ୍ ରହୁଛି। ଦେନ୍ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କର ଆପ୍ଲିକେସନ୍ ଫି, ଯେଉଁଟାକି ଇଣ୍ଟିମେସନ୍ ଚାର୍ଜେସ୍ ମଧ୍ୟ ରହିବ, ଯେଉଁଟାକି ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର 1 ଜୁଲାଇରୁ 21 ଜୁଲାଇ ଅନଲି ପେମେଣ୍ଟ ଯେଉଁଟା ରହିବ, 175 ଟଙ୍କା ଆପଣଙ୍କର SC, ST, PWD candidate ଦେବେ। 850 ଟଙ୍କା ଆପଣଙ୍କର ଅଲ୍ କ୍ୟାଣ୍ଡିଡେଟ୍, ଯେଉଁଟାକି ଜେନେରାଲ୍, OBC candidate ଦେବେ। ସେଭଳିଆ ଷ୍ଟ୍ରକ୍ଚର ଏକ୍ଜାମିନେସନ୍ ଆପଣ ଦେଖିପାରିବେ। ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣଙ୍କର କ'ଣ ରହିବ? ଇଂଲିଶ ଲାଙ୍ଗୁଏଜ୍ 30 କ୍ୱେଶ୍ଚନ୍ 30 ମାର୍କ ରହିବ। ଇଂଲିଶରେ ଆପଣଙ୍କର ରହିବ 20 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଆପଣଙ୍କର 35 କ୍ୱେଶ୍ଚନ୍ ରହିବ 30 ମାର୍କର। ଇଂଲିଶ ଆଣ୍ଡ ହିନ୍ଦୀ ରହୁଛି ଆପଣଙ୍କର 20 ମିଡ଼ିୟମଟା 20 ମିନିଟ୍ ରହିବ। ସେଗୁଡ଼ା ରିଜନିଂ ଆବିଲିଟି ଆପଣଙ୍କର 35 କ୍ୱେଶ୍ଚନ୍ 40 ମାର୍କ ରହୁଛି। ଇଂଲିଶ ଆଣ୍ଡ ହିନ୍ଦୀ ରହିବ 20 ଆପଣଙ୍କର 20 ମିନିଟ୍, ଟୋଟାଲ୍ 60 ମିନିଟ୍ ରହୁଛି। ସେଇଭଳିଆ ଆପଣଙ୍କର ଟୋଟାଲ୍ କ୍ୱେଶ୍ଚନ୍ 100, ମାର୍କ ମଧ୍ୟ ଆପଣଙ୍କର 100 ରହିବ। ସେଗୁଡ଼ା ମେନ୍ ଏକ୍ଜାମିନେସନ୍ ପାଇଁ ଆପଣ ଦେଖିପାରିବେ, ରିଜନିଂ 40ଟା କ୍ୱେଶ୍ଚନ୍ 60 ମାର୍କ ରହିବ। ଇଂଲିଶ ଆଣ୍ଡ ହିନ୍ଦୀ ରହୁଛି, 50 ମିନିଟ୍ ରହିବ। ଜେନେରାଲ୍ ଇକୋନୋମିକ୍ସ ବ୍ୟାଙ୍କିଂ ଆପଣଙ୍କର 35 କ୍ୱେଶ୍ଚନ୍ 50 ମାର୍କ ରହୁଛି। ଇଂଲିଶ ଆଣ୍ଡ ହିନ୍ଦୀ 25 ମିନିଟ୍ ରହିବ। ସେଭଳି ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର 35 କ୍ୱେଶ୍ଚନ୍ 40 ମାର୍କ ରହିବ। ଇଂଲିଶ 40 ମିନିଟ୍ ପାଇଁ ରହିବ। ଡାଟା ଆନାଲାଇସିସ୍ ଆପଣଙ୍କର ରହୁଛି।
ଇଂଲିଶ ଲାଙ୍ଗୁଏଜ୍ 35, 40 ମାର୍କ ରହିବ। ଇଂଲିଶରେ 40 ମିନିଟ୍ ରହୁଛି। ଡାଟା ଆନାଲିସିସ୍ ଆପଣଙ୍କର 35 କ୍ୱେଶ୍ଚନ୍, 50 ମାର୍କ, ଇଂଲିଶ ଆଣ୍ଡ ହିନ୍ଦୀ ରହିବ 45 ମିନିଟ୍। ସେଇଭଳିଆ ଟୋଟାଲ୍ ଆପଣଙ୍କର 145 କ୍ୱେଶ୍ଚନ୍କୁ 200 ମାର୍କ ରହିବ, 160 ମିନିଟ୍ ଆପଣଙ୍କର ଟାଇମ୍ ଦିଆଯାଉଛି। ସେଇଭଳିଆ ଏସେ ଏନ୍ ରହୁଛି ଆପଣଙ୍କର ଦୁଇଟା କ୍ୱେଶ୍ଚନ୍କୁ 25 ମାର୍କ ରହିବ, ଇଂଲିଶ 30 ମିନିଟ୍ ଆପଣଙ୍କର ଟାଇମିଂ ମଧ୍ୟ ରହୁଛି। ଏଇଟା ମେନ୍ ଏକ୍ଜାମ୍ ପାଇଁ ରହିଥିଲା। ପ୍ରିଲିମିନାରୀ ଆପଣଙ୍କର ପର୍ସନାଲିଟି ଟେଷ୍ଟ ହେବ। ତାପରେ ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ା ରହୁଛି, ଯେଉଁଟାକି ଆପଣଙ୍କର ପାଖେ ଯେଉଁଟା ରହିବ ମେନ୍ ମଧ୍ୟ ଦେଇଛି। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ ଜଣେଇଦେବି କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ ରହୁଛି। ସେଭଳି ଆପଣ ଦେଖିପାରିବେ କେଉଁ ବ୍ୟାଙ୍କରେ କେତେ ଗୁଡ଼ିଏ ଭେକେନ୍ସି ଆପଣଙ୍କର ରହୁଛି, ଆପଣ ଜାଣିପାରିବେ, ଡିଟେଲ୍ସ ଦେଇଛି। ବ୍ୟାଙ୍କ ଅଫ୍ ବରୋଦା ଟୋଟାଲ୍ ଆପଣଙ୍କର 1000 ଭେକେନ୍ସି ରହୁଛି। SC, ST, OBC, EWS, UR total ଆପଣଙ୍କର କରିକି 1000 ରହୁଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ 700 ରହୁଛି। ସେଗୁଡ଼ା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର 1000 ରହୁଛି। କାନାରା ବ୍ୟାଙ୍କରେ 1000, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 500 ରହୁଛି। ଇଣ୍ଡିଆନ୍ ବ୍ୟାଙ୍କରେ ନାହିଁ ଆପଣଙ୍କର। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଆପଣଙ୍କର 450 ଭେକେନ୍ସି ରହୁଛି। ସେଇଭଳିଆ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆପଣଙ୍କର 200, ପଞ୍ଜାବ ଆଣ୍ଡ ସିନ୍ଧରେ 358, ଦେନ୍ ୟୁକୋ ଆଣ୍ଡ ୟୁନିୟନରେ ଆପଣଙ୍କର ନାହିଁ। ଟୋଟାଲ୍ 5208 ଭେକେନ୍ସି ରହୁଛି ଅଲ୍ ବ୍ୟାଙ୍କ ମିଶେଇକି। ସେଗୁଡ଼ା ଏକ୍ଜାମିନେସନ୍ ସେଣ୍ଟର ପ୍ରିଲିମିନାରୀ ଆଣ୍ଡ ମେନ୍ରେ ଆପଣଙ୍କର ଟେଣ୍ଟେଟିଭ୍ ଲିଷ୍ଟ ମଧ୍ୟ ରହୁଛି। ତ ଓଡ଼ିଶା ପାଇଁ ଆପଣ ଆମେ ଦେଖିବା, ଯେଉଁଟାକି ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପ୍ରିଲିମିନାରୀ ଏକ୍ଜାମ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଆପଣଙ୍କର ଯେଉଁଟା ପାଖେ ହେବ ସେଇଟା ଆପଣଙ୍କ ଏକ୍ଜାମ୍ ସେଣ୍ଟର ଦେବେ। ସେଇଭଳି ମେନ୍ରେ ଆପଣଙ୍କର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଆପଣଙ୍କର ରହୁଛି। ସେଇଭଳିଆ ଫଟୋ ଆଣ୍ଡ ସିଗ୍ନେଚର୍ ଆପଣ ଦେଖିପାରିବେ। His ହର୍ ଫଟୋ ଆପଣ ବେଷ୍ଟ ରହିବ, ଆପଣଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦେବେ। ସେଇଭଳି signature, left thumb, handwriting declaration, then 10th certificate ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋଗ୍ରାଫ ଇମେଜ୍ ଆପଣଙ୍କର ରହିବ 4.5 cm, 3.5 cm, recent passport size colour ଦରକାର, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦରକାର। ଦେନ୍ ଆପଣଙ୍କର ଲାଇଭ୍ ଫଟୋ ମଧ୍ୟ ଦରକାର, ଯେଉଁଟା ଦେଖିପାରିବେ ଡିଟେଲ୍ସ ଦିଆଯାଇଛି। ସେଇଭଳିଆ ସିଗ୍ନେଚର୍ ବ୍ଲାଙ୍କ ଇଙ୍କ ପେନ୍ରେ କରିବେ, 10ରୁ 20 KB ଭିତରେ ଦରକାର, ଯେଉଁଟାକି ଲେଫ୍ଟ ଥମ୍ ଆପଣଙ୍କର 20ରୁ 50 KB ଭିତରେ ଦରକାର। ସେଇଭଳିଆ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଆପଣଙ୍କର 50ରୁ 100 KB ଭିତରେ ଦରକାର। ସେଭଳିଆ ଡିକ୍ଲାରେସନ୍ ଆପଣଙ୍କର କ'ଣ ଲେଖିବେ, ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ଆପଣ ଏଇଠି ଆସିକି ଏଟାକୁ ଲେଖିଦେବେ। ସେଇଭଳିଆ 10thର PDF 500 KB ଭିତରେ ଆପଣଙ୍କୁ ଦରକାର ପଡ଼ିବ। ତ ଏହା ଥିଲା ଆପଣଙ୍କର ଡିଟେଲ୍ସ। BPS ତରଫରୁ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଛି PO MT ପାଇଁ, ତା ପାଇଁ ଫୁଲ୍ ଡିଟେଲ୍ସ ଜଣିତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନ୍ୟୁ PDF ପାଇବା ପାଇଁ, ଜବ୍ ନୋଟିଫିକେସନ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରନ୍ତି।